ରାଜ୍ୟର ଆମ୍ବୁଲାନ୍ସ କର୍ମଚାରୀଙ୍କ ଅସରନ୍ତି ଦୁଃଖ। ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆମ୍ବୁଲାନ୍ସ ଗୋଟିଏ ଏମିତି ସେବା ଯାହାକି ରହିଗଲେ ଅନେକ ଗୁଡ଼ିଏ ଜୀବନ ଅକାରଣରେ ଚାଲିଯିବ। ଆମ୍ବୁଲାନ୍ସ ଗୋଟିଏ ସେବା ଯଦି ବନ୍ଦ ହୋଇଯିବ, ତେବେ ଅନେକ ଗୁଡ଼ିଏ ଗର୍ଭବତୀ ମହିଳାଙ୍କ ଜୀବନ ଓ ଶିଶୁ ବିପଦରେ ପଡ଼ିଯିବେ। ଆଉ ଆମ୍ବୁଲାନ୍ସ ଗୋଟିଏ ଏମିତି ସେବା, ଗୋଟିଏ ନିରୀହ, ଗରିବ, ଧନୀ, ଦରିଦ୍ର ଏସବୁ କିଛି ନ ଦେଖି ସମସ୍ତଙ୍କ ଜୀବନର ମୂଲ୍ୟ ବୁଝି ଅହରହ ଦିନ ରାତି, ବର୍ଷା କି ଖରା, ଶୀତ କାକର, ତୋଫାନ କି ଝଡ଼, ସବୁକୁ ଖାତିରି ନ କରି ଲୋକଙ୍କୁ ସେବା ଦେଇ ଆସୁଥିବା ଆମ୍ବୁଲାନ୍ସ କର୍ମଚାରୀଙ୍କ ଦୁଃଖ ଏବେ ସାମ୍ନାକୁ ଆସିଛି। ଆଉ କେତେ ଦିନ ଚୁପ୍ ରହିଥାନ୍ତେ? ସେମାନେ ବି ରକ୍ତ ମାଂସ ଶରୀରଧାରୀ ମଣିଷ, ତାଙ୍କର ବି ତ ପରିବାର ଅଛନ୍ତି। ବୋଝ ଉପରେ ଲଳିତା ବିଡ଼ା ଭଳି କମ୍ ଦରମା ଉପରେ 13ରୁ 14 ଘଣ୍ଟା ପରିଶ୍ରମ କଲେ ବି ପରିବାର ଦୁଃଖ ଦୂର ହୋଇପାରୁନାହିଁ। କେଉଁ ମାସର 9000 ତ କେଉଁ ମାସରେ 8000। ଘର ଭଡ଼ା ସହିତ ଉଚ୍ଚ ଦର ଦାମ କେମିତି ବା ଚଳିବେ? ସେମାନେ ସବୁ ଜାଣିବି ଏହି ସେବା ଅତି ଆବଶ୍ୟକ ସେବା ହୋଇଥିବାରୁ, ପ୍ରତ୍ୟେକ ରୋଗୀର ଜୀବନ ଗୁରୁତ୍ୱପୂର୍ଣ୍ଣ ବୋଲି ଜାଣି ଧାରଣାକୁ ନ ଯାଇ ସେବା ଯୋଗାଇ ଚାଲିଛନ୍ତି। ତେଣୁ ତାଙ୍କର ଗୁହାରି ଆଜି ଗଜପତି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ ସହିତ ଗୁହାରି ଜଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଆମ୍ବୁଲାନ୍ସ କର୍ମଚାରୀଙ୍କ ଦୁଃଖ ଶୁଣିବେ ସରକାର।
ଥିଲେ କାହାକୁ ଦାବିପତ୍ର ଦେଇଛନ୍ତି, କ'ଣ ଦାବିପତ୍ର ରଖିଛନ୍ତି, ଦାବି କ'ଣ ରଖିଛନ୍ତି?
ନମସ୍କାର, ମୋ ନାଁ କୃଷ୍ଣଚନ୍ଦ୍ର ନାୟକ, 108 କର୍ମଚାରୀ ପାଇଲଟ ଏବଂ ସଂଘର ସଭାପତି। ଆଜି ଆମେ ଆମ ଗଜପତି ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଏକ ଦାବିପତ୍ର ପ୍ରଦାନ କଲୁ, ଆବେଦନ ପତ୍ର ପ୍ରଦାନ କଲୁ ସରକାରଙ୍କ ଜରିଆରେ। ଯେହେତୁ ସରକାରଙ୍କୁ ଗୁହାରି କରିଛୁ, ଆମର ଯେଉଁ ଦୁଃଖ ଗୁଡ଼ିକ ଜଣାଇବା ପାଇଁ, ବିନତି ଅନୁରୋଧ କରିବା ପାଇଁ ଗଜପତି ମହୋଦୟ, ଗଜପତି ଜିଲ୍ଲା ମହୋଦୟଙ୍କୁ, ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ପ୍ରଦାନ କଲୁ।
ଦାବିପତ୍ର କ'ଣ କ'ଣ ରହିଛି?
ଦାବିପତ୍ରରେ ଆପଣଙ୍କର ପ୍ରଥମ ଅଛି ଆମର ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ ଯେଉଁ ଲେବର ଅଫିସ ମାନେ ଲେବର କମିଶନ ଅନୁସାରେ, ଆକ୍ଟ ଅନୁସାରେ ଯେହେତୁ ଡ୍ୟୁଟି 8 ଘଣ୍ଟା ଅଛି, କିନ୍ତୁ ଆମ 12 ଘଣ୍ଟା କାମ କରି ଆମର ପ୍ରାପ୍ୟ ପାଇପାରୁନାହୁଁ ଏବଂ ସାଲେରୀ କମ୍ ଆସୁଛି। ଯେହେତୁ ଆମ ବେସିକ୍ ସାଲେରୀ କମ୍ ଅଛି, ଯେହେତୁ ହୁ ହୁ ହେଇ ଦରଦାମ ବଢ଼ିଲା ବେଳେ ସାଲେରୀ ଆମକୁ କମ୍ ପାଉଛୁ, ଆମେ ଭାରି ଦୁଃଖରେ ଅଛୁ। ଏବଂ ଯେତେବେଳେ ଆପଣ କରୋନା ମହାମାରୀ କୁହନ୍ତୁ, ଯେକୌଣସି ଆକସ୍ମିକ ଦୁର୍ଘଟଣା କୁହନ୍ତୁ, ଏବେ ରିସେଣ୍ଟଲି ବାଲେଶ୍ୱରରେ ଯେଉଁ ଦୁର୍ଘଟଣା କହିଥିଲା, ସଙ୍ଗେ ସଙ୍ଗେ ସେଇ ଆମ୍ବୁଲାନ୍ସ 108 ଆସି ପହଞ୍ଚି ସେ କାମଟି ତୁଲାଇଛନ୍ତି। ଯେତେବେଳେ ଆମେ ସୁଖ ଦୁଃଖରେ ସାଥୀ ରହୁଛୁ ଓଡ଼ିଶା ଲୋକଙ୍କଟି, ସେତେବେଳେ ଆମ ପାଇଁ କାହିଁକି ସରକାର ସାଥୀ ରହିବେନି?
ଆଗାମୀ ଦିନରେ ଦାବି ନ ପୂରଣ ହେଲେ କ'ଣ କରିବେ?
ଦାବି ଶୁଣନ୍ତୁ, ଏଇଟା ହେଉଛି ଏମର୍ଜେନ୍ସି କ୍ଷେତ୍ର, ଜରୁରୀକାଳୀନ ସ୍ଥିତି, ସେମିତି କିଛି ହେବନି। ଆମେ ଦାବି ରଖିବୁନି, ଆମେ ଆବେଦନ ରଖିବୁ, ଗୁହାରି କରିବୁ, ମିନତି କରିବୁ ସରକାରଙ୍କୁ। ନିଶ୍ଚୟ ଆମ କଥା ଶୁଣିବାକୁ ଆମେ ବାଧ୍ୟ କରାଇବୁ, ଯେହେତୁ ଗୁହାରି କରି ହାତ ଯୋଡ଼ି।
ହଁ।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।